ବର୍ତ୍ତମାନ ଆମେ ଧଉଳି ପାହାଡ଼ ଅଭିମୁଖେ ଯାତ୍ରା କରୁଛୁ। ଏଇ ଦେଖ, ଏ ବାଟେ ହ୍ୱାଇଟ୍ ହାଉସ୍ ଦେଖାବେ। କ୍ୟାମେରା କାହିଁ ହଲଉଛୁ? ଭଲ କି ଚଲା। ହ୍ୟାଲୋ ଗାଇସ୍, ଆଉ ବର୍ତ୍ତମାନ ଆମେ ଆପଣଙ୍କୁ ରଜ ପର୍ବ ଉପଲକ୍ଷେ ଯାଇକି ଧଉଳି ପାହାଡ଼ର କିଛି ନୂଆ ଦୃଶ୍ୟ ଦେଖେଇବୁ। ଆଉ ଆମ ସହିତ ଏମିତି ଲାଗି ରୁହନ୍ତୁ। ଦେଖନ୍ତୁ, ଏଇ ଦେଖ, ବହୁତ ଲୋକ ପଛଆଡ଼େ ଆସୁଛନ୍ତି, ହେଲେ କେହି ଦେଖାଯାଉନାହାନ୍ତି, ସବୁ ଆଗକୁ ପଳେଇଛନ୍ତି, ଆମେ ପଛରେ ରହିଯାଇଛୁ। ଆମେ ବହୁତ ସ୍ପିଡ଼ର ସହିତ ଯାଉଛୁ ବର୍ତ୍ତମାନ। ଦେଖୁଛ, ମୁଁ ମୋର ଯେଉଁ KTM bike ଅଛି ତାକୁ ଚଲେଇଛି, ଆଉ ତଥାପି ମୁଁ ହାତ ଫାତ ଛାଡ଼ି ଦେଇକି ଚଲାଉଛି। ଏ କିଏ ଭାଇ, ଏ ଭଲ କି ଚଲା। ଆଉ ମୋ KTM ବାଇକ୍ରେ ମୁଁ ବର୍ତ୍ତମାନ ବହୁତ ସ୍ପିଡ଼ରେ ଚଲାଉଛି, ତା ସାଉଣ୍ଡ ନାହିଁ, ହେଲେ ମୁଁ ହାତ ଫାତ ଛାଡ଼ି ଦେଇଛି। ଦେଖ, ଓ ମାଇ KTM, ବହୁତ ବଢ଼ିଆ KTM। KTM ବାଇକ୍ରେ ମୁଁ ଚଲେଇକି ବର୍ତ୍ତମାନ ଯାଉଛି, ଦେଖ ପୁରା ଆରାମସେ। ଆଉ ବର୍ତ୍ତମାନ ଆମେ କିଛି ସମୟ ଭିତରେ ପହଞ୍ଚିଯିବୁ, ଆପଣଙ୍କୁ ଦେଖେଇବୁ। ବୋଲ, ମୁଁ ଆଗୁଆ ପଳଉଛି, ଦୌଡ଼ିଛି। ଏମିତି ଦୌଡ଼ିବାକୁ ପଡୁଛି ମୋତେ। ଦେଖ, ଦୌଡ଼ି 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 ଆସିଗଲି। ଫାଇନାଲି ପ୍ୟାଣ୍ଟଟା ଗଡ଼ି ପଡ଼ିଥାନ୍ତା, ଆଉ ବେଲ୍ଟ ପିନ୍ଧିବାରୁ ରହିଗଲା। ଆମେ ଆସିକି ପହଞ୍ଚି ଯାଇଛୁ। ଏ ଦେଖ, ଏବେ ଆଉ ଗୋଟେ ଜାଗାକୁ ଯିବା ଧଉଳି ମେଳା ବୁଲିବା ପାଇଁ। ଚାଲ ରେ, ଆଗରେ ଚାଲ, ଆଗରେ ଚାଲ। ତ ସାଙ୍ଗମାନେ, ବହୁତ ମେହନତ କରିକି ଝାଳ ନାଳ ସରିଲା ପରେ, ଶୁଖିଲା ପରେ ଆସିକି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଏଇ ଦେଖ ଧଉଳି ମେଳା। ଏ କୁଆଡ଼େ ଯାଉଛି? ମୁତୁଛୁ କାହିଁକି ଭାଇ? ହଁ, ଆଉ ସେ ଦୁଇ ଜଣ ପଳେଇଲେଣି ସେ ବାହାରକୁ ମୁତିବା ପାଇଁକି। ଆଉ ମୁଁ ଯାଇକି ପଟାପଟ ତୁମକୁ ଦେଖେଇ ଦେଉଛି କ'ଣ କ'ଣ ଅଛି। ଚାଲ ଯିବା ଦେଖିବା। ଟିକେ ପଛ କ୍ୟାମେରା କରିକି ଦେଖେଇ ଦେଉଛି। ଏଠି ଗୋଟେ ମନ୍ଦିର ଦେଖନ୍ତୁ, ଇଏ ଗୋଟେ ଖ୍ରୀଷ୍ଟିଆନ ମନ୍ଦିର ଭଳିଆ ତିଆରି ହେଇଛି। ଏଠି ଦେଖନ୍ତୁ, ଏପଟେ ହିନ୍ଦୁ ମନ୍ଦିର ଅଛି। ଆଉ ଏ ମନ୍ଦିରର ନାଁ କ'ଣ ଲେଖା ହେଇଛି ଦେଖିଦିଅନ୍ତୁ। ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ଶ୍ରୀ ଶ୍ରୀ ମାଧବ ବିଜୟମାନ କ୍ଷେତ୍ର। ଆଉ ଦେଖନ୍ତୁ, ଏପଟେ ଚର୍ଚ୍ଚ ଅଛି, ଏପଟେ ମନ୍ଦିର ଅଛି। ଆଉ ଏଇଟା ହେଉଛି ମସଜିଦ୍। ଏଠି ତିନିଟା ଯାକ ମନ୍ଦିର ଦେଖିବାକୁ ମିଳିବ। ଆଉ ହିନ୍ଦୁ ମନ୍ଦିର, ଖ୍ରୀଷ୍ଟିଆନ ମନ୍ଦିର, ଏଠି ହେଉଛି ମସଜିଦ୍ ଅଛି, ଯେଉଁଟାକି ମୁସଲିମମାନଙ୍କ ମନ୍ଦିର। ଆଉ ଦେଖ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ଦୟା ନଦୀ କୂଳ, ଯେଉଁଟାକି ଆମର ଧଉଳିପାଳ ପାଖରେ ଅଛି ନଈ। ଦେଖ, ଏଇଟା ହେଉଛି ଦୟା ନଦୀ। ଚାଲନ୍ତୁ ଆଗକୁ ଆଉ ଦେଖେଇବା ଆଉ କ'ଣ କ'ଣ ସବୁ ଅଛି। ବହୁତ ମେହନତ କରିକି ଆମେ ଚାଲିଛୁ ଏବେ। ଦେଖ ଭାଇ, କଷ୍ଟ ମଷ୍ଟ ହେଉଛି, ତଥାପି ଚାଲିଛୁ।
ଯାଉଛି ଜଙ୍ଗଲ।
ଦେଖ, ଝାଳ ନାଳ ହେଇକି ଅବସ୍ଥା ଖରାପ ହେଲାଣି। ତାପରେ ଦେଖେଇବି, ଭଲ ଭଲ ଦୃଶ୍ୟ ସବୁ ଅଛି ଏଠି। ହେଇଲୋ ମା, ପହଞ୍ଚିଲାଣି।
ନାଇଁ, ସେ ପଛରେ ଥିଲେ।
ଆଉ ଯଦି ଖାଲି ବଣ ଭିତରକୁ ଦେଖିବ, ଖାଲି ସର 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 ଆବାଜ ହେଉଛି, ଆଉ କିଛି ନୁହଁ। ସେପଟକୁ ଦେଖ।
ସବୁବେଳେ ରହୁଛି ଆଉ।
ଜାଗା ମୁଣ୍ଡରେ ପହଞ୍ଚିଗଲୁ। ଆଉ ଟିକେ ଦେଖେଇବି ଆପଣଙ୍କୁ ବଡ଼ ମନ୍ଦିରଟା। ଇଏ ଖାଲି ପାର୍କିଂ ପ୍ଲେସ୍ ଦେଖ। ଏ ଟୋପି ଫୋପି, ଚଷମା ଫସମା ଯାହା କିଣିବା କଥା ଏଠି କିଣିଦେବ। ଦେଖ, କିଣିକି ପିନ୍ଧିକି ଚାଲ ରେ, ଆଗକୁ ଚାଲ। ଆଗକୁ ଟିକେ ଯିବା, ତାପରେ ଦେଖିବା। ଆଉ ଆପଣ କମେଇବାର ଅଛି ବ୍ଲଡ଼ ପ୍ରେସର, ହାଇ BP ଆଉ ସୁଗାର ଫୁଗାର ଯାହା ଯାହାର ଥିବ, ସବୁ ରୋଗ ପାକଳ ହେଇକି ଏଇଠି ଝଡ଼ି ପଡ଼ିବ। ଏତିକି ସ୍ପିଡ଼, ମାନେ ଏତିକି ଉଞ୍ଚାକୁ ଯଦି ଯିଏ ଆସିବ। ହଁ, ଏସବୁ ଗ୍ରାଉଣ୍ଡ ଭିତରେ ପଶିଯାଅ, ସର୍କଲ ଭିତରେ ପଶ, ସମସ୍ତେ ଖେଳ ହବ। ଏ ଦେଖ, ଖେଳ ଆରମ୍ଭ ହବ ବର୍ତ୍ତମାନ। ଏଇ ବାର 2 ରାଉଣ୍ଡ ମାରିକି ଆସ, ଦୌଡ଼ି ଦୌଡ଼ି ଯାଅ। କମାନ, ଜଲ୍ଦି ଦୌଡ଼ିକି ଆସ। ଦେଖ, ସେ ପିଲାଟା ଏଇଲେ 2 ରାଉଣ୍ଡ ମାରିବ। ୟାର ନିୟମ ବିଧି ତିଆରି ହେଇଛି। ଆସୁଛି, ଦେଖ ଦେଖ ଦେଖ। ହଁ, ଆସ, ଦୌଡ଼ିକି ଆସ। ତ ଦେଖ, ବହୁତ ମେହନତ କଲା ପରେ ଆଉ ଫ୍ରେଣ୍ଡ ଆସିକି ପହଞ୍ଚି ଯାଇଛୁ ଆମେ। ଆଉ ତୁମର ସେଇ ସୁନ୍ଦର ଦୃଶ୍ୟ ଦେଖ। ଏ ଦେଖ ଧଉଳି ପାହାଡ଼। ଆସ, ସମସ୍ତେ ଠିଆ ହେଇଯାଅ ଲାଇନରେ। ଏ ଦେଖ, ଠିଆ ହଉନା, ଠିଆ ହଉ। ହାଏ ଗାଇସ୍, ହାଏ। ଦେଖ ଉପରେ ଧଉଳି ଦେଖିଲ। ତ ସମସ୍ତେ ବଢ଼ିଆ ଭାବରେ ଉଠଉଛନ୍ତି। ହେଲା ଆମେ।
ବାহ!
ଗୁହୁର କଥା କହେ, ଯୋଉଠି ଚଣ୍ଡାଶୋକ ଧର୍ମାଶୋକ ପରିଣତ ହୁଏ, ଯୋଉଠି
ଆମେ ଏଇଠୁ ଦେଖୁଛୁ, ପୁରାପୁରି HD କ୍ୱାଲିଟିରେ ଦେଖାଯାଉଛି, ଦେଖ।
ଓଡ଼ିଶାର ସଂସ୍କୃତି, ଜଗନ୍ନାଥଙ୍କର ପରମ୍ପରା, ଯାହାକୁ ଆମେ ସମସ୍ତେ ସବୁବେଳେ ହୃଦୟ ଭିତରେ ଛାପିଛୁ। ତେଣୁ ସେଇ ପରମ୍ପରା ରଜ ମହୋତ୍ସବରେ ପୁଣି ଥରେ ସୁଚିତମ ଡ୍ୟାନ୍ସ ଗ୍ରୁପର କଳାକାରମାନଙ୍କୁ ମଞ୍ଚକୁ ଡାକିବି। ସେ ତାଙ୍କର ଅତି ସୁନ୍ଦର ଭାବରେ ନୂପୁର ରୁମଝୁମ ତାଳ ଭିତରେ ହୃଦୟକୁ ହୃଦୟ ମିଶାଇ ଦେଇ, ତାଳକୁ ତାଳରେ ମିଶାଇ ଦେଇ ଆପଣମାନଙ୍କୁ ମନୋରଞ୍ଜନ କରିବେ ସୁଚିତମ ଡ୍ୟାନ୍ସ ଗ୍ରୁପର କଳାକାରମାନେ। ମୁଁ ଅନୁରୋଧ କରିବି, ଆପଣମାନେ ଜୋରଦାର କରତାଳି ଦେଇ କୁନି କୁନି ପ୍ରତିଭାମାନଙ୍କୁ ଉତ୍ସାହିତ କରିବା। Thank you.